କଂଗ୍ରେସ ଭବନ ସାମ୍ନାରେ ଆମେ ଆସିକି ପହଞ୍ଚିଛୁ ଆଉ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ କଂଗ୍ରେସ ଭବନରୁ, ଯେଉଁଠିକି ଆପଣ ଦେଖିବେ ଯେ କଂଗ୍ରେସ ଭବନରେ ତାଲା ପଡ଼ିଛି, କଂଗ୍ରେସ ଭବନ ଲକ୍ ଅଛି ଆଉ ବାହାରେ ପୋଲିସ ମାନେ ଅଛନ୍ତି। ଏବେ ଦେଖିପାରୁଥିବେ ସେପଟ ଗେଟ୍ ବି ଲକ୍ ଅଛି ଆଉ ଏପଟ ଗେଟ୍ ବି ଲକ୍ ଅଛି। ତ ଲକ୍ର କାରଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଯାହା ଶୁଣାଯାଉଛି ଯେ ନାଣ୍ଡୁ ବାବୁ ଯିଏ ଅଛନ୍ତି ଯାତ୍ରାର ପ୍ରଯୋଜକ ଅନନ୍ତ ନାରାୟଣ ଦଳ, ସିଏ ଆସୁଥିଲେ କଂଗ୍ରେସରେ ମିଶିବା ପାଇଁ, କିନ୍ତୁ ତାଙ୍କ ମିଶିବାକୁ ବିରୋଧ କରାଯାଉଛି ବୋଲି ତାଙ୍କ କର୍ମୀମାନେ ପ୍ରତିକ୍ରିୟା ଦେଉଥିଲେ। ଏପଟେ ଦେଖିବେ ଯେ ଗାଡ଼ି
ବିରୋଧ କରାଯାଇନି, ବିରୋଧ କରାଯାଇନି। ତାଙ୍କୁ ସଭାପତି ମନା କରିଛନ୍ତି। ବର୍ତ୍ତମାନ ସେ ମିଶ୍ରଣ ପର୍ବ କୌଣସି, ବର୍ତ୍ତମାନ କୌଣସି ମିଶ୍ରଣ ପର୍ବ ହେଇପାରିବ ନାହିଁ। ତେଣୁକରି ସଭାପତି ନୂଆପଡ଼ା ନିର୍ବାଚନରେ ବ୍ୟସ୍ତ ଅଛନ୍ତି। କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ, ଶୃଙ୍ଖଳିତ ହିସାବରେ ଆସନ୍ତୁ। ସେ ଯଦି ମିଶିବା ଆଗରୁ ଏମିତି ଜୋର ଜବରଦସ୍ତ, କଂଗ୍ରେସରେ ନାହାନ୍ତି, କଂଗ୍ରେସ ଦଳର ସିଏ ନୁହନ୍ତି, ସେ ଜୋର ଜବରଦସ୍ତ ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆମେ ଆଇନର ଆଶ୍ରୟ ନେଇଛୁ। ତେଣୁ ତାଲା କୁଆଡ଼େ ପଡ଼ିଲା କ'ଣ?
ସେ ଭକ୍ତ ଦାସଙ୍କ ସାଙ୍ଗରେ କଥା ହେଇକି ଆସିନାହାନ୍ତି?
କଥା ଦେଇକି ଆସିନା, କଥା ହେଇଛନ୍ତି କି ନ ହେଇଛନ୍ତି ଜାଣିନାହାନ୍ତି, କିନ୍ତୁ ସଭାପତି ଅନୁମତି ଦେଇନାହାନ୍ତି ମିଶିବା ପାଇଁ। ସିଏ ମିଶିବେ ନାହିଁ ବର୍ତ୍ତମାନ ପାଇଁ। ନୂଆପଡ଼ା ଉପନିର୍ବାଚନ ପାଇଁ ସଭାପତି ବ୍ୟସ୍ତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା ବି ସେପଟେ ବ୍ୟସ୍ତ ଅଛନ୍ତି। ଏଠି କଂଗ୍ରେସ ମାନେ କେହି ନାହାନ୍ତି। ନେତାଙ୍କ ସାଙ୍ଗରେ ମିଶିବେ ନା, ନେତା ଥିଲାବେଳେ ମିଶିବେ। ନେତା ତ ଆମର କେହି ନାହାନ୍ତି। ନେତା ନଥିଲା ବେଳେ ଆସିକି ଜୋର ଜବରଦସ୍ତ ଲୋକ ଆସିକି ଯଦି କହିବେ ମିଶୁଛି ବୋଲି, କେମିତି ହେବ? କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ।
ତାଙ୍କ କର୍ମୀମାନେ କହୁଛନ୍ତି ଆମେ ଆସୁଛୁ ମିଶିବା ପାଇଁ।
କଂଗ୍ରେସ ଦଳ ଗୋଟେ ଶୃଙ୍ଖଳିତ ଦଳ, ବିଶୃଙ୍ଖଳକୁ ଆଚରଣକୁ ବରଦାସ୍ତ କରିବ ନାହିଁ। ତେଣୁ ବିଶୃଙ୍ଖଳ ଯେଉଁମାନେ ବିଶୃଙ୍ଖଳା ମିଶିବା ଆଗରୁ ଏତେ ବିଶୃଙ୍ଖଳା, ମିଶିବା ପରେ ତାହେଲେ କେତେ ବିଶୃଙ୍ଖଳା ନ ହେବ ଆପଣ ନିଜେ ଅନୁମାନ କରନ୍ତୁ।
ମିଶ୍ରଣ ପର୍ବ ବୋଲି କିଛି ସୂଚନା ନଥିଲା।
କିଛି କୌଣସି ସୂଚନା ନାହିଁ କି ମିଶିବାର କୌଣସି କନଫର୍ମ କରାଯାଇ ନାହିଁ।
ସେ କହୁଛନ୍ତି ଆମେ ଖବର ଦେଇଥିଲୁ 15 ତାରିଖରେ ମିଶିବୁ ବୋଲି।
କିଛି କେହି କାହାକୁ ଖବର ଦେଇନାହାନ୍ତି। ପିସି ସଭାପତି କେଉଁଠି କନଫର୍ମ କରିନାହାନ୍ତି, କହିନାହାନ୍ତି ଯେ ମିଶିବେ ବୋଲି। ମିଶିଥିଲେ ମୁଁ ତ ପକେଇଥାନ୍ତି ନା ମିଡ଼ିଆରେ ମିଶୁଛନ୍ତି ବୋଲି।
ନେତା ତ ନାହାନ୍ତି, ମିଶିବେ କାହା ସହିତ?
ନେତା ତ ନାହାନ୍ତି, ନେତା ତ ଅଛନ୍ତି ନୂଆପଡ଼ା ଉପନିର୍ବାଚନ ବ୍ୟସ୍ତ ଅଛନ୍ତି, ସଭାପତି ବି ନିଜେ ଅଛନ୍ତି।
ନିର୍ବାଚନ ମଣ୍ଡଳୀ ଲୋକମାନେ ଜିତି ଯାଉଛନ୍ତି, ନ ମିଶିଲେ ଆମେ ଏଠି ଧାରଣା ଦେବୁ।
ନୂଆ ଧାରଣା ଦିଅନ୍ତୁ, ଦେଲେ ଜୋର ଜବରଦସ୍ତ କୌଣସି ଦଳରେ ମିଶା ଯାଏନି। ଗୋଟେ କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ, ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରିବ ନାହିଁ।
ଖବର ଆପଣ ପିସି ସଭାପତି ଦେଲେନି,
ଦିଆହେଇଛି। ପିସି ସଭାପତି ମୋତେ ଯାହା କହିଲେ ମୁଁ ସେୟା ଆପଣଙ୍କୁ।
ଗେଟ୍ ତାଲା କାହିଁ ପଡ଼ିଛି?
ତାଲା କାହିଁ ପଡ଼ିବ? ତାଲା ନାହିଁ। ଜୋର ଜବରଦସ୍ତ କଂଗ୍ରେସ ମାନେ ଯେତେବେଳେ ପଶିବେ, ଆମେ ସେଇ ଅନୁସାରେ ଆମେ ଆଇନ ଆଶ୍ରୟ ନେଇକି ତାଲା ପକେଇଛୁ।
ପିସି ସଭାପତି କ'ଣ ଖବର ଆପଣ ଦେଲେ, କ'ଣ କହିବା ପାଇଁ କିଛି କହିଛନ୍ତି ନା?
କିଛି କହିନାହାନ୍ତି। ବର୍ତ୍ତମାନ ସେ ମିଶି ପାରିବେ ନାହିଁ କଂଗ୍ରେସ ଦଳରେ, ସେ ଆମର କୌଣସି ମିଶି ପାରିବେ ନାହିଁ। ତାଙ୍କ ନାଁରେ ବହୁତ ଆଲିଗେସନ୍ ଅଛି, ସିଏ ମିଶି ପାରିବେ ନାହିଁ।
ତାଙ୍କ କର୍ମୀମାନେ କହୁଛନ୍ତି ଉପରୁ କିଛି ପ୍ରେସର ପଡ଼ିଛି ନ ମିଶିବାକୁ।
କିଛି ନାହିଁ। ଇଏ ଆମେ ଭାବୁଛୁ ଯେ ଅନ୍ୟ ଏକ ଦଳର, ଅନ୍ୟ ଏକ ରାଜନୈତିକ ଦଳର ଏ ଷଡ଼ଯନ୍ତ୍ର, କଂଗ୍ରେସକୁ ବଦନାମ କରିବା ପାଇଁ ଏଇଟା ଷଡ଼ଯନ୍ତ୍ର।
କହୁଛନ୍ତି କି ନ ମିଶିଲେ ଧାରଣା ଦେବେ, ତାଙ୍କ କର୍ମୀ ଏଠି ଧାରଣା ଦେବେ।
ଧାରଣା ଦେବାରେ କ'ଣ? ଆମେ ତ ଦଳରେ ମିଶେଇବୁନି, ଆମେ ଦଳରେ ମିଶେଇବାକୁ ଚାହୁଁନାହୁଁ।
ସିଏ କହୁଛନ୍ତି ଯେ କଂଗ୍ରେସ ଘୁଷୁରି ଯାଉଥିଲା ବେଳେ ଆମେ
ଆମେ ଆସିଛୁ ଇଏ କରିବା ପାଇଁ, ଆମେ ବଡ଼ଚଣାର ଲିଡରସିପ୍ ନେଇକି ବଡ଼ଚଣା କଂଗ୍ରେସକୁ ପୁଣି ମଜବୁତ କରିବୁ।
ଆଜ୍ଞା, ଶୃଙ୍ଖଳିତ ଭାବେ ଆସନ୍ତୁ, ବିଶୃଙ୍ଖଳିତ ଭାବେ କାହିଁ ଆସୁଛନ୍ତି? ଶୃଙ୍ଖଳିତ ଭାବେ ଆସନ୍ତୁ, ବିଶୃଙ୍ଖଳିତ ଆଚରଣକୁ କଂଗ୍ରେସ ବରଦାସ୍ତ କରିବ ନାହିଁ।
ଆଚ୍ଛା, ସଭାପତି ନାହାନ୍ତି, ଆସିଲେ ତାହେଲେ ତ ବିଚାର କରାଯିବ ୟା ଉପରେ।
ସଭାପତି ଆସିଲା ପରେ ସିଏ ତାଙ୍କର ଆଶଙ୍କ ସହିତ ଆଲୋଚନା କରିବେ, ଆସିବେ।
ସଭାପତି ଅଛନ୍ତି, ଇଏ ଜବରଦସ୍ତି କାହିଁ କରୁଛନ୍ତି?
ଇଏ ଜୋର ଜବରଦସ୍ତ କରୁଛନ୍ତି। ଗୋଟେ ରାଜନୈତିକ, କୌଣସି ଅନ୍ୟ ରାଜନୈତିକ ଦଳର କଂଗ୍ରେସ ଦଳକୁ ବଦନାମ କରିବାରେ ଗୋଟେ ପ୍ରୟାସ, ଉପନିର୍ବାଚନକୁ ଭଣ୍ଡୁର କରିବା ପାଇଁ। ଉପନିର୍ବାଚନ ଯେହେତୁ ସଭାପତି ସେପଟେ ଅଛନ୍ତି, ବ୍ୟସ୍ତ ଅଛନ୍ତି।
ସିଏ କହୁଛନ୍ତି ଆମେ 20,000 ଲୋକ ଅଛି, ଯାହା ଭଲ।
20,000 ଛାଡ଼ି 50,000 ଲୋକ ଛାଡ଼ି ଆସିଲେ କ'ଣ ହେବ? ଶୃଙ୍ଖଳିତ ଭାବେ ଆସନ୍ତୁ, ବିଶୃଙ୍ଖଳିତ ଭାବେ ଆସିଲେ କ'ଣ ହେବ?
ବାପା କଂଗ୍ରେସ ଥିଲେ, ତାଙ୍କ ପୁଅ ଚାହୁଁଛନ୍ତି ରହିବା ପାଇଁ।
ଦିଲ୍ଲୀ ଯାଇ କଥା ଦେବେ କହୁଛନ୍ତି।
ନଣ୍ଡୁ ବାବୁଙ୍କ ବାପା କଂଗ୍ରେସରେ ଥାଆନ୍ତୁ ନଥାନ୍ତୁ, ଆମ ନେତା ଏଠି ଭୁବନେଶ୍ୱରରେ ଅଛନ୍ତି କି କେହି?
ସେ କହୁଛନ୍ତି ଆମେ ଆଗରୁ ଖବର।
ଆମେ ଭାଇ ନେତା କେହି ନାହାନ୍ତି। ନେତା ଏଇନେ ନୂଆପଡ଼ା ଉପନିର୍ବାଚନ ଘୋଷଣା ହେଇଯାଇଛି।
ସ୍ୱାଇଁ ବାବୁ, ଦୀପକ ବାବୁଙ୍କ ଉପସ୍ଥାରେ ମିଶିବେ।
କି ଆମେ ନେତା ନୁହଁ? ନେତା କି ଆମ ନେତା କେହି ନାହାନ୍ତି। ଭକ୍ତଚରଣ ଦାସ ନାହାନ୍ତି, କେହି ବରିଷ୍ଠ ନେତା ନାହାନ୍ତି। ସବୁ ନୂଆପଡ଼ା ନାଇଁ, ନୂଆପଡ଼ା ଉପନିର୍ବାଚନ ସମେତ ବ୍ୟସ୍ତ।
ତ ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ ଆମେ କଥା ହେଉଥିଲୁ ଯେ ଯିଏ ଥିଲେ ମିଡ଼ିଆ ସେଲ୍ର ତାଙ୍କର ମୁଖ୍ୟ ଅଛନ୍ତି ବା ମିଡ଼ିଆ ସେଲ୍ର ଜଣେ କର୍ମୀ ଅଛନ୍ତି, ସେ ପ୍ରତିକ୍ରିୟା ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ଆସିନାହିଁ ବିଜ୍ଞପ୍ତି ବା କୌଣସି ପ୍ରକାରର ବିଶେଷ ସଭାପତି ହୁଅନ୍ତୁ ବା ତାଙ୍କର ଯେଉଁ କର୍ମକର୍ତ୍ତା ହୁଅନ୍ତୁ ବା କଂଗ୍ରେସର ଯେଉଁ କୋର୍ କମିଟି ଅଛି, କୌଣସି ପକ୍ଷରୁ ଆସିନାହିଁ ଯେ ନାଣ୍ଡୁବାବୁଙ୍କୁ ଦଳରେ ମିଶାଇବା ପାଇଁ, କିନ୍ତୁ ଜୋର ଜବରଦସ୍ତ ମିଶିବା ପାଇଁ ଦଳରେ ଆସିଥିବା କଥା ଆଲିଗେସନ୍ ଆଣିଛି କଂଗ୍ରେସ।
ପ୍ରପର ଫୋରମରେ ଆସିବା କଥା, ପ୍ରପର ଫୋରମରେ।
ଆଉ ସେଥିପାଇଁ ଯେତେବେଳେ ସେମାନେ ଜୋର ଜବରଦସ୍ତ କରି ପଶିବାକୁ ଚାହୁଁଛନ୍ତି, ସେତେବେଳେ ଏଠି ପୋଲିସକୁ ପୋଲିସ ଛାଉଣି କରାଯାଇଛି। କଂଗ୍ରେସ ଭବନକୁ ସୁରକ୍ଷା ଦେବା ପାଇଁ ପୋଲିସ ଭାଇମାନେ ମଧ୍ୟ ଅଛନ୍ତି। ଆଉ ଯଦି କୌଣସି ପ୍ରକାର ବିଶୃଙ୍ଖଳା ହୁଏ, ତାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଆମେ ପ୍ରତିକ୍ରିୟା ନେଉଥିଲେ। କିନ୍ତୁ ଆଉ ଗୋଟେ ପଟେ ଦେଖିବେ ଆପଣ, ନାଣ୍ଡୁବାବୁଙ୍କର ସମର୍ଥକମାନେ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ଚାହିଁ ବସିଛନ୍ତି ଯେ କଂଗ୍ରେସ ଭବନର କବାଟ ଖୋଲିବ ବା କଂଗ୍ରେସ ଭବନର ଗେଟ୍ ଖୋଲିବ ଆଉ ସେମାନେ ମିଶିବେ। ଆପଣ ଦେଖିବେ ଗାଡ଼ି ଗୁଡ଼ିକ ମଧ୍ୟ ଲାଗିଛି। କ୍ୟାମେରାମ୍ୟାନ୍ କହିବି ଟିକେ ଜୁମ୍ କରିକି ଦେଖେଇବେ। ଗାଡ଼ି ଗୁଡ଼ିକ ଲାଗିଛି, ଗାଡ଼ିରେ କଂଗ୍ରେସ ପତାକା ମଧ୍ୟ ଲାଗିଛି। ଆଉ ମହାମିଶ୍ରଣ ପର୍ବରେ ସାମିଲ ହେବା ପାଇଁ ଅନେକ ଲୋକ ଆସିଥିଲେ। କିନ୍ତୁ କେଉଁଠି ନା କେଉଁଠି ଆପଣ ଯଦି ଦେଖିବେ ଯେ ଗୋଟେ ରାଜନୈତିକ ଦଳରେ ମିଶିବା ପାଇଁ ବର୍ତ୍ତମାନ ତାଙ୍କର ସଭାପତି ନାହାନ୍ତି। ସଭାପତି ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ଗସ୍ତରେ ଅଛନ୍ତି। କିନ୍ତୁ ସେତେବେଳେ କେଉଁଭଳି ଭାବରେ, କେଉଁ ପରିସ୍ଥିତିରେ ନାଣ୍ଡୁବାବୁ ମିଶିବା ପାଇଁ ଦଳ ଆସିଛନ୍ତି, ତାହା ପ୍ରଶ୍ନ ଉଠାଇଥିବା ବେଳେ ଅନ୍ୟ ଗୋଟେ ପଟେ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁମାନଙ୍କୁ ନାଣ୍ଡୁବାବୁ ନେଇକି ଆସିଛନ୍ତି, ସେମାନେ ମଧ୍ୟ ନିରାଶ ହେଇଛନ୍ତି। ଯଦିଓ ସେମାନେ କଂଗ୍ରେସକୁ ମଜବୁତ କରିବା ପାଇଁ ପଦକ୍ଷେପ ନେଇଛନ୍ତି ବା କଂଗ୍ରେସକୁ ମଜବୁତ କରିବା ପାଇଁ ଆଜି ଆଶା ବାନ୍ଧିକି ଆସିଥିଲେ କଂଗ୍ରେସରେ ମିଶିବା ପାଇଁ, କିନ୍ତୁ କଂଗ୍ରେସ ଭବନର ଗେଟ୍ ପଡ଼ିଯାଇଥିବାରୁ ସେମାନେ ନା ଭିତରକୁ ଯାଇପାରୁଛନ୍ତି ଆଉ ନା କଂଗ୍ରେସରେ ମିଶି ପାରୁଛନ୍ତି। ତ ଯାହା ଆମେ ଆଲୋଚନା କରୁଥିଲେ, ଆଗାମୀ ଦିନରେ ଏହାର ବିଚାର କରାଯାଇ ନାଣ୍ଡୁବାବୁଙ୍କୁ ଦଳରେ ମିଶାଯିବ କି ନ ମିଶାଯିବ ତାହାର ପଦକ୍ଷେପ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମଲାଇଭ।